Hello everyone, welcome to Adda 247 OPSC channel. ତ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ମୁଁ ଶୁଭସ୍ମିତା ସ୍ୱାଗତ କରୁଛି। ତ ଯେମିତି ଥମ୍ବନେଲରେ ତୁମେମାନେ ଦେଖିପାରୁଥିବ ଯେ ଆମେ ଆଜି କ'ଣ ପଢ଼ିବା ପାଇଁ ଯାଉଛେ, ଟିକେ ଡିସ୍କସନ୍ କରିବା କ'ଣ ତୁମର ପର୍ସନାଲିଟି ଟେଷ୍ଟ, ଓକେ, ବିଷୟରେ। ଯେଉଁମାନେ ଅଲରେଡ଼ି ମେନ୍ସ କ୍ୱାଲିଫାଏ କରିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବିଗେଷ୍ଟ ଅପରଚ୍ୟୁନିଟି, କାହିଁକିନା ଏ ବର୍ଷ 399 ସିଟ୍ ଅଛି, ବଟ୍ ନେକ୍ସଟ ଇୟରକୁ ସେଇଟା 199 ଅଛି। ଆର ବର୍ଷ ପାଇଁ ବହୁତ ହି ଡିଫିକଲ୍ଟ ହେଇଯିବ ତୁମମାନଙ୍କର କ'ଣ ତୁମର ଭାଇବା ଭଏସ୍ ହଉ, ତୁମର ପ୍ରି ମଧ୍ୟ କ୍ଲିୟର କରିବା, କଟ୍ ଅଫ୍ କ'ଣ କେମିତି ଯିବ ସେଇଟା ତ ପଛ କଥା। ବଟ୍ ଫିର୍ ବି ଏ ବର୍ଷ ଯେଉଁମାନେ ରେସ୍ରେ ଅଛ, ନିଜକୁ ଗୋଟେ ଗୋଟେ ଦାବେଦାର ଭାବିକି ଚାଲ ଯେ ହଁ, ମୋତେ this time qualify କରିବାର ଅଛି। ଯାହା ଯାହା ଜରୁରୀ ଜିନିଷ ଆଜି ଏଇ ଭିଡ଼ିଓରେ ଜାଣିବା। What is the CIF form? CIF form ଆମେ କାହାକୁ କହୁଛେ? ଆଟେଷ୍ଟେସନ୍ ଫର୍ମ କ'ଣ, ପିଲାମାନେ ଜାଣି ବି ପାରନ୍ତିନି କେଉଁଠି କ'ଣ ଭରିବାର ଅଛି। ଗ୍ୟାଜେଟେଡ୍ ଅଫିସରଙ୍କର ସାଇନ୍ କେଉଁଠି କରିବାର ଅଛି। ଯେମିତି ତୁମର ଯେଉଁ କେତେ ନମ୍ବର ଅଫ୍ ଆଟେମ୍ପଟ୍ସ ତୁମମାନେ ଦେଇଛ, ତାର ବି ଗୋଟେ ଫର୍ମ ଅଛି, ଆନେକ୍ସଚର ବି। କାଲି ଯେତେବେଳେ ଆସିଛି ତୁମର କେଉଁ ଦିନ କାହାର ସିଡ୍ୟୁଲ୍ ହେଇଛି ଇଣ୍ଟରଭ୍ୟୁର ଡେଟ୍, ତ ସେ ସବୁ ଜିନିଷ ଡିସ୍କସନ୍ କରିବା ପିଲାମାନେ। ଫର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଯେଉଁମାନେ ବି ଇଣ୍ଟରଭ୍ୟୁକୁ କ୍ୱାଲିଫାଏ ହେଇଛ। ତ ଜି ଜାନ୍ ଲଗେଇ ଦିଅ ଏବେ ପିଲାମାନେ ପାଠ ପଢ଼ିବା ପାଇଁ। ଫର୍ଷ୍ଟ ଅଫ୍ ଅଲ୍ ଓପିଏସ୍ସିର ଏଇଟା ହେଉଛି ତୁମର ଥର୍ଡ଼ ଫେଜ୍। ଯଦି ଆମେ କହିବା, ସେ ତିନିଟା ଫେଜ୍ରେ ଏକ୍ଜାମ୍ କଣ୍ଡକ୍ଟ କରେ, ପ୍ରି, ମେନ୍ସ ଆଉ ଇଣ୍ଟରଭ୍ୟୁ। ଏଇଟା ତାର ଲାଷ୍ଟ ଫେଜ୍। ଆ ପରେ ର୍ୟାଙ୍କ ଲିଷ୍ଟ ଆସିବ ଆଉ ତୁମର ମେନ୍ସ ଆଉ ଇଣ୍ଟରଭ୍ୟୁର ମାର୍କସକୁ ମିଶେଇକି ଗୋଟେ ସ୍କୋର କାର୍ଡ଼ ଆସିବ। ମାନେ କ'ଣ କେତେ ସ୍କୋର ତୁମେ ରଖିଛ, କଟ୍ ଅଫ୍ କ୍ଲିୟର କରିଥିବ ଯଦି, ଡେଫିନେଟଲି ତୁମମାନେ ଆସିଯିବ ର୍ୟାଙ୍କରେ। ତ ପିଲା, ଏଇଟା କାଲି ଆସିଛି ତୁମମାନଙ୍କର ଯେଉଁ କେଉଁ ଦିନ କାହାର ଏକ୍ଜାକ୍ଟ କ'ଣ କେବେ ସିଡ୍ୟୁଲ୍ ହେଇଛି ତୁମମାନଙ୍କର ଏକ୍ଜାମ୍। ତ ଦେଖ, ଫୋରନୁନ୍ ସେସନ୍ ଆଉ ଆଫ୍ଟରନୁନ୍ ସେସନ୍ ଦୁଇଟା ସେସନ୍ରେ କଣ୍ଡକ୍ଟ କରାଯିବ। ଆଉ ଟାଇମ୍ ଅଫ୍ ରିପୋର୍ଟିଂ ତୁମମାନଙ୍କର 8 AM, ଯେଉଁମାନେ ଫୋରନୁନ୍ ସେସନ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଆଉ ଡକୁମେଣ୍ଟ ଭେରିଫିକେସନ୍ର ଟାଇମିଂ ହେଉଛି 8:30। ସେ ସବୁ ଜିନିଷ ଜାଣିବା, ଡକୁମେଣ୍ଟରେ କ'ଣ କ'ଣ ତୁମମାନଙ୍କୁ ନେଇକି ଯିବାର ଅଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ତୁମର ପର୍ସନାଲିଟି ଟେଷ୍ଟ ପାଇଁ କ'ଣ କେତେ ଟାଇମ୍, ତୁମର 10:30ରୁ ଷ୍ଟାର୍ଟ ହେଇଯିବ କ'ଣ ପର୍ସନାଲିଟି ଟେଷ୍ଟ। ଦେନ୍ ଆଉ ଗୋଟେ ଜିନିଷ ହେଉଛି କ'ଣ ପିଲାମାନେ, ଆଫ୍ଟରନୁନ୍ ସେସନ୍ରେ ଯେଉଁମାନଙ୍କର ଅଛି, ସେମାନଙ୍କର ଟାଇମ୍ ଅଫ୍ ରିପୋର୍ଟିଂ ହେଉଛି 12 PM ଆଉ ଟାଇମ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ହେଉଛି 12:30 ଆଉ ତାଙ୍କର ପର୍ସନାଲିଟି ଟେଷ୍ଟ ଷ୍ଟାର୍ଟ ହେବ 2:30 PMରେ, ଓକେ। ତ ଏଇ ଜିନିଷଟାକୁ ମାଇଣ୍ଡରେ ରଖିବ। ବିଫୋର୍ ତୁମେ 8 AM, ତୁମର ଯେଉଁ ରିପୋର୍ଟିଂ ଟାଇମ୍ ଅଛି, 8 AMରେ ନିହାତି ପହଞ୍ଚିଯିବ, କାହିଁକିନା ତୁମର କଟକରେ ହିଁ ଏକ୍ଜାମ୍, ତୁମର ଓପିଏସ୍ସି ଅଫିସରେ ହିଁ କଣ୍ଡକ୍ଟ କରାଯିବ ପର୍ସନାଲିଟି ଟେଷ୍ଟ। ଆଉ କ'ଣ କ'ଣ ତୁମମାନେ ସବୁ ଡକୁମେଣ୍ଟ ନେଇକି ଯିବ, ସେ ଜିନିଷ ଏଇଠି ଲେଖାଯାଇଛି। ଯେଉଁ ଅନଲାଇନ୍ ଆପ୍ଲିକେସନ୍ ତୁମମାନେ ଡିସେମ୍ବର ମାସରେ ଭରିଥିବ, ସେ ଅନଲାଇନ୍ ଆପ୍ଲିକେସନ୍ର ଗୋଟେ ହାର୍ଡ଼ କପି ନେବ, ଓକେ। ଦେନ୍ ଆଟେଷ୍ଟେସନ୍ ଫର୍ମ ଆଉ ବାୟୋଡାଟା ଫର୍ମ, ଏ ଦୁଇଟା ମୁଁ ତୁମମାନଙ୍କୁ ଦେଖେଇବି ଏବେ ଏଗୁଡ଼ାକ କ'ଣ। ଆଉ ଯେଉଁମାନଙ୍କ ପାଖେ ନାହିଁ, ସେମାନେ ୱେବସାଇଟ୍ରେ ଯାଇକି ଡାଉନଲୋଡ଼ କରିପାରିବ। ଦେନ୍ ତୁମର HSC or equivalent certificate in support of declaration of age, ତୁମର ଏଜ୍ କ'ଣ କେତେ, ତ HSCର ସାର୍ଟିଫିକେଟ୍, 10thର, ଦେନ୍ +2ର, ଦେନ୍ ବ୍ୟାଚଲର ଡିଗ୍ରୀ। ଯଦି ତୁମମାନେ +3, ନିହାତି +3 ପରେ ହିଁ ତୁମେ ଏକ୍ଜାମ୍ ଦେବ, ତ ବ୍ୟାଚଲର ଡିଗ୍ରୀର କିଛି ଯଦି ସାର୍ଟିଫିକେଟ୍ ଅଛି, ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ସେମାନେ ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍ ସେମାନଙ୍କ ପାଖେ ଥିବ, ତ ସେମାନେ ସେଇଟା ବି ସବମିଟ୍ କରିବ। ଆଉ କାଷ୍ଟ ସାର୍ଟିଫିକେଟ୍ ବାଇ ବାର୍ଥ, ଯେଉଁମାନଙ୍କର SEBC ହଉ, SC ହଉ, ST ହଉ, ଯେଉଁମାନେ କ୍ୟାଟେଗୋରୀରେ ଯାଉଛନ୍ତି, ଆଉ ଯେଉଁମାନଙ୍କର ଡିସେବିଲିଟି ସାର୍ଟିଫିକେଟ୍ ମଧ୍ୟ ଅଛି, ସେମାନେ ଏଠି ଲେଖା ହେଇଛି ପରମାନେଣ୍ଟ ଡିସେବିଲିଟି ସାର୍ଟିଫିକେଟ୍ ମଧ୍ୟ, ତ ତୁମମାନେ ସବୁ ନେଇକି ଯିବ। ଆଉ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ, ଯେଉଁଗୁଡ଼ାକ by Director of Sports of Odisha, if any ଯଦି ଅଛି। ଦେନ୍ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଜବ୍ରେ ଅଛନ୍ତି, ଦେନ୍ ତାଙ୍କ ପାଇଁ ଗୋଟେ ଆନେକ୍ସଚର ଏ ଅଛି, ୟାର ତଳକୁ ହିଁ ଅଛି। ଯଦି ତୁମେ କାଲିର PDF ଦେଖିବ, ଆନେକ୍ସଚର ଏ ଆଉ ଆନେକ୍ସଚର ବି କରିକି ତୁମକୁ ଦୁଇଟା ଡକୁମେଣ୍ଟ ମିଳିବ। Then a declaration regarding the number of attempt, ଏଟା annexure B, okay. Then four recent passport size photograph, ଚାରିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ତୁମେ ଅନଲାଇନ୍ ଆପ୍ଲିକେସନ୍ ବେଳେ ଭରିଥିବ ବା ଅପଲୋଡ଼ କରିଥିବ। Then no objection certificate in case of କ'ଣ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ତାଙ୍କର ଗୋଟେ NOC ମିଳେ ସେଠୁ, ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ନେଇକି ଯିବେ। ଆଉ any document in support of identity, ଯେମିତିକି ଆଧାର, DL, PAN card, voter ID, ତ ଏଇଟା ନେଇକି ଯାଇପାରିବେ। ଆଉ discharge certificate issued by the commanding officer of unit last service in case of ex serviceman candidate, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ଦରକାର ଡିସଚାର୍ଜ ସାର୍ଟିଫିକେଟ୍ଟା। ବୁଝିଲା? ଏତିକି ଜିନିଷ ତୁମମାନଙ୍କୁ ନେଇକି ଯିବାର ଅଛି। ମେକ୍ ସିଓର କି ସେଠି ଯାଇକି ତୁମମାନେ ହଡ଼ବଡ଼ି ହେବନି ଯେ ମୁଁ ଆରେ ଏ ଡକୁମେଣ୍ଟଟା ଛାଡ଼ିଦେଲି, ସେଇ ଡକୁମେଣ୍ଟଟା ଛାଡ଼ିଦେଲି। ତ ଏଭ୍ରିଥିଙ୍ଗ ତୁମମାନଙ୍କୁ ନେଇକି ଯିବାର ଅଛି, ଯାହା ଯାହା ଜିନିଷ ଏଠି ଲେଖା ହେଇଛି। ଯଦି ତୁମେ ସେଇ ଜିନିଷକୁ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ବେଳେ, ମନେକର ତୁମେ ଜେନେରାଲରୁ ଯାଉଛ, ତ ତୁମ ପାଖରେ କିଛି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ତ ଜଣେ ଜଣେ ମନେକର SEBCରୁ ଯାଉଛି, ତାର ଡେଫିନେଟଲି କାଷ୍ଟ ସାର୍ଟିଫିକେଟ୍ ଦରକାର, ସେ ନେଇକି ଯିବ। ଓକେ, ଯାହା ଯାହା ଜିନିଷ ଅଛି ଆଉ ଆଟେଷ୍ଟେସନ୍ ଫର୍ମ ଆଉ ବାୟୋଡାଟା ଫର୍ମ ଆମେ ଟିକେ ଦେଖିବା କ'ଣ ସେଗୁଡ଼ାକ ମୁଁ ଏଠି ରଖିଛି। ଆଉ ଆନେକ୍ସଚର ବିରେ ତୁମର ନମ୍ବର ଅଫ୍ ଆଟେମ୍ପ୍ଟ କ'ଣ କେତେ ଦେଇଛ ଡିକ୍ଲାରେସନ୍ ରିଗାର୍ଡ଼ିଂ, ଯେଉଁଟାକି ଆନେକ୍ସଚର ବିରେ ହିଁ ଅଛି ତୁମର। ଦେଖ, ଏଇଟା ହେଉଛି ସେ ଡିକ୍ଲାରେସନ୍ର ଫର୍ମାଟ୍ ଯେଉଁଟା ଦେଇଛି ତୁମମାନଙ୍କର କେଉଁଠି, ଜଷ୍ଟ ବଟମ୍ରେ ଦେଇଛି। ଯେଉଁ କାଲିର ଯେଉଁ ତୁମର ନୋଟିଫିକେସନ୍ ଆସିଛି, ସେଇଥିରେ ଟିକେ ତଳକୁ ଯିବ, ଆନେକ୍ସଚର ଏ ଆଉ ଆନେକ୍ସଚର ବି କରିକି ଦୁଇଟା ନୋଟିଫିକେସନ୍ ଅଛି। ବୁଝିହେଲା? ଦେନ୍ ଦେଖ, ଏଇଠିରେ ତୁମେ ତୁମର କ୍ୟାଣ୍ଡିଡେଟ୍ଙ୍କ name, then roll number, then date of birth ଆଉ ଆଧାର ନମ୍ବର ଏଇଥିରେ ପକେଇବ। ଯଦି ତୁମେ 17ରେ ଦେଇଛ, 18ରେ ଦେଇଛ, 19ରେ ଦେଇଛ, 20ରେ ଦେଇଛ, ସେଇ ଅନୁସାରେ ଭରିବ। ଆପ୍ଲାଏ କରିଥିଲ କି ନାହିଁ, ଆପିୟର କରିଥିଲ କି ନାହିଁ, whether avail the compensatory attempt ଦେଇ ତୁମକୁ ମିଳିଛି କି ନାହିଁ, ଯେଉଁ କମ୍ପେନସେଟୋରୀ ଆଟେମ୍ପ୍ଟ ମିଳିଥିଲା ପୂର୍ବରୁ, then category against which applied, then ତୁମର ରୋଲ୍ ନମ୍ବର, ସେଇ ସେଇ ବର୍ଷର ରୋଲ୍ ନମ୍ବର ସବୁ ଲେଖିବ। ଯଦି ତୁମେ 2020ରେ ଆଟେମ୍ପ୍ଟ ଦେଇଛ, ତ ସେଇ ବର୍ଷର ରୋଲ୍ ନମ୍ବର କ'ଣ ଥିଲା ତୁମର, ସେ ରୋଲ୍ ନମ୍ବରଟା ଲେଖିବ। ବୁଝିହେଲା? ଏଇଟା ହେଉଛି ଆନେକ୍ସଚର ବି, ଯେଉଁଟାକି ତୁମକୁ ନେଇକି ଯିବାର ଅଛି। ଆଉ ହଁ, ଏଇଟା ହେଉଛି ତୁମର ମେନ୍, ଯେଉଁଟାକି ଆମେ CIF form ବୋଲି କହୁଛେ, କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଫର୍ମ। ହେଲା କ'ଣ? କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଫର୍ମ ଏଇଟା ହିଁ ତୁମର ରହିବ ବୋର୍ଡ଼ ପାଖେ। ଆଉ ଏଇଟା ହିଁ ତୁମର ଯାହା ଯାହା ଡାଟା ଅଛି, ତୁମେ ଏଇଥିରେ ସବୁ ଫିଲ୍ଅପ୍ କରିବ ତୁମର। ଯେମିତିକି ତୁମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଠି ଲେଖିବ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲଗେଇବ, ଦେନ୍ ତୁମର ଯେଉଁ 10th, +2, +3, PG ଯାହା ତୁମେ ମାନେ କରିଛ, କେଉଁ କଲେଜରେ କରିଛ, okay, year of passing examination, କେଉଁ ବର୍ଷ ପାସ୍ କରିଛ, ଦେନ୍ ଯଦି ସବଜେକ୍ଟ କ'ଣ ଅଛି ତୁମର, ନିହାତି ସବଜେକ୍ଟଟା ଥିବ, ଏଠି ଫିଲ୍ଅପ୍ କରିବ, କେଉଁ ଡିଭିଜନରେ ପାସ୍ କରିଛ ଆଉ ପରସେଣ୍ଟେଜ ଏଠି ଲେଖିବ। ସେମିତି +2ରେ କେଉଁ କଲେଜରୁ ପାସ୍ ହେଇଛ, କେବେ ପାସ୍ ହେଇଛ, ଦେନ୍ କ'ଣ ସବଜେକ୍ଟ ଥିଲା, କେଉଁ ଡିଭିଜନରେ ପାସ୍ ହେଇଛ ଆଉ କେତେ ପରସେଣ୍ଟେଜରେ ତୁମେମାନେ ପାସ୍ ହେଇଛ। ଯେମିତିକି +3 ମନେକର ତୁମେ ଉତ୍କଳ ୟୁନିଭର୍ସିଟିରୁ କରୁଛ, ଓକେ, SVM college, Utkal university, anything ତୁମର ଯାହା ବି ଅଛି। ଦେନ୍ ଇୟର୍ ଅଫ୍ ପାସିଂ, ଯେବେ ପାସ୍ କରିଛ ଲେଖିବ, କ'ଣ କ'ଣ ସବଜେକ୍ଟ ଥିଲା, ମନେକର PCM ଥିଲା କି CBZ ଥିଲା, ସେ ଅନୁସାରେ ଲେଖିବ। ଦେନ୍ ଡିଭିଜନ, ଫାର୍ଷ୍ଟ ଡିଭିଜନ କି ସେକେଣ୍ଡ ଡିଭିଜନ, ଦେନ୍ ନମ୍ବର, ତୁମର ପରସେଣ୍ଟେଜ କେତେ ଥିଲା। ଇଫ୍ ତୁମେ PG କରିଛ, ଦେନ୍ ଏଇଟା ଫିଲ୍ କରିବ। ଯେଉଁମାନେ PG କରିନ ଛାଡ଼ିଦେବ। ଯେଉଁମାନେ B.Ed କରିଛ କି ସୁପର ସ୍ପେଶାଲାଇଜେସନ୍ ପେପର କ'ଣ ନେଇକି କରିଛ, ଏଗୁଡ଼ା ଏଠି ଲେଖିବ। ମନେକର M.Ed କରିଛ ବି ଏଠି ତୁମମାନଙ୍କର ଫିଲ୍ଅପ୍ କରିବ। ଦେନ୍ ନେକ୍ସଟ ପେଜ୍କୁ ଆସିବ, ଲେଖା ହେଇଥିବ "If employed, give details of employment." ଯଦି ତୁମେ କୌଣସି ଚାକିରିରେ ଅଛ, ଯଦି କିଛି ଏମ୍ପ୍ଲୟମେଣ୍ଟ ମାନେ ଜବ୍ କରୁଛ ତୁମେ ମାନେ, ତାହେଲେ ଏଇ ଜିନିଷଟା ଏଠି ଫିଲ୍ଅପ୍ କରିବ ଯେ କେଉଁଠି କ'ଣ ଜବ୍ କରୁଛ। ଗିଭ୍ ଗୋଟେ ଡିଟେଲ୍ ଏମ୍ପ୍ଲୟମେଣ୍ଟର ବିସ୍ତୃତ ବିବରଣୀ ଗୋଟେ ଦେବ। ନେକ୍ସଟ ଆସିଲା କ'ଣ? ହଁ, ଡିଟେଲ୍ ଅଫ୍ the ଧାରଣ କରିଥିବା ପଦର ନାମ ବା କାର୍ଯ୍ୟର ବର୍ଣ୍ଣନା ଏଠି କରିବ। ଦେନ୍ କେଉଁଠୁ, କେବେଠୁ କେବେ ପର୍ଯ୍ୟନ୍ତ ଥିଲ, କମ୍ପ୍ଲିଟ୍ ଆଡ୍ରେସ୍, ତୁମର ଅଫିସ୍ ହଉ, ଫାର୍ମ ହଉ, କ'ଣ ଅର୍ଗାନାଇଜେସନ୍ ହଉ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ ଦୁଇଟା ଜିନିଷ, ଓକେ, ତୁମର କ'ଣ ହବିଜ୍ କ'ଣ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ'ଣ। କାହାର ସିଙ୍ଗିଂ ଥାଏ, କାହାର ଡାନ୍ସିଂ ଥାଏ, କାହାର ଆର୍ଟ ଥାଏ, ଆର୍ଟ କରିବା ପାଇଁ ପିଲାମାନେ ଭଲ ପାଆନ୍ତି, କାହାର ସ୍ପୋର୍ଟସ୍ ଥାଏ, କାହାର କୁକିଂ ହବି ଥାଏ। ତ ଏଭ୍ରିଥିଙ୍ଗ, କୌଣସି ଗୋଟେ ବହୁତ ମାନେ ଭଲ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯଦି ତୁମମାନଙ୍କର ଅଛି, ଡେଫିନେଟଲି ଲେଖିବ। ଆଉ ସେଇ ଏରିଆରୁ ହିଁ ତୁମମାନଙ୍କୁ କ୍ୱେଶ୍ଚନ୍ ତୁମମାନେ ଏକ୍ସପେକ୍ଟ କରିବ, ଏଇ ଏରିଆରୁ ହିଁ କ୍ୱେଶ୍ଚନ୍ସ ଆସିବ। ଆଉ ସ୍ପେଶାଲ ଆଚିଭମେଣ୍ଟସ୍ ଯଦି କିଛି ଅଛି, ମନେକର ତୁମେ ଗୋଟେ କେଉଁ ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ ଯାଇଛ କି କେଉଁଠି ତୁମେ ୟୁନିଭର୍ସିଟିର କିଛି ଗୋଟେ ଗୋଲ୍ଡ ମେଡାଲିଷ୍ଟ ଅଛ, ତ ସେଇ ସବୁ ଜିନିଷ ଯାହା ତୁମେ ଭାବୁଛ ତୁମର ସ୍ପେଶାଲ ଆଚିଭମେଣ୍ଟସ୍ ବୋଲି ଏଇଠି ଲେଖିବ। ଦେନ୍ ତୁମର ଅପସନାଲ୍ ସବଜେକ୍ଟ କ'ଣ? ଓକେ, ତ ଆଗରୁ ଯେହେତୁ ଅପସନାଲ୍ ପେପର 1, ପେପର 2 ଥିଲା, ସେଥିପାଇଁ ଏଠି 1, 2 ଲେଖାଯାଇଛି। ବଟ୍ ତୁମର ତ ଏବେ ଗୋଟେ ହିଁ ଅପସନାଲ୍। ଯାହା ବି ତୁମର ଜିଓଗ୍ରାଫି ଥାଉ, ହିଷ୍ଟ୍ରି ଥାଉ, ହୋମ୍ ସାଇନ୍ସ ଥାଉ, ସୋସିଓଲୋଜି ଥାଉ, ପବାଡ଼ ଥାଉ କି PSIR ଥାଉ, ଯାହା ବି ଅଛି ତୁମମାନେ ଏଠି ଫିଲ୍ କରିବ। ଆଉ ହଁ, ଏ ଯେଉଁ ହାର୍ଡ଼ କପିରେ ତୁମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁ ସିରିଏଲରେ ଦେଇଛ ତୁମେ ପ୍ରେଫରେନ୍ସ, ସେଇ ସିରିଏଲରେ ଏଠି ଲେଖିବ କ'ଣ କ'ଣ ପ୍ରେଫରେନ୍ସ ତୁମେ ଦେଇଛ। ଠିକ୍ ଅଛି? CIF analysis ବୁଝା ପଡ଼ିଲା ସମସ୍ତଙ୍କୁ? ଏଇ ଜିନିଷଟାରୁ ହିଁ ତୁମମାନଙ୍କୁ କ୍ୱେଶ୍ଚିନ୍ସ ଆସିବ ପିଲାମାନେ। ତ ଭାବି ଚିନ୍ତିକି, ଦେଖି ଚାହିଁକି, କେୟାରଫୁଲି ଏଇ ସବୁ ଜିନିଷ ଗୁଡ଼ାକ ଫିଲ୍ଅପ୍ କରିବ। ଓକେ, ଆଉ ଏକ୍ସପେକ୍ଟ କରିବ ଯେ ଏଇଠୁ ହିଁ ତୁମକୁ କ୍ୱେଶ୍ଚିନ୍ ଆସିବ, କାହିଁକି ନା ତୁମର ଅପସନାଲ୍ ବି ଏଇଠି ଲେଖାଯାଇଥିବ, ତୁମର ହବିଜ୍ ବି ଏଇଠି ଲେଖାଯାଇଥିବ, କ'ଣ କାହାକୁ ପ୍ରେଫରେନ୍ସ ଦେଇଛ ସେଇ ଜିନିଷ ବି ଏଇଠି ଲେଖାଯାଇଥିବ, ତୁମର କଲେଜ ଏଇଠି ଲେଖାଯାଇଥିବ, ତୁମର ଯେଉଁ କଲେଜରୁ କରିଛ, ମନେକର କିଏ ଜଗତସିଂହପୁରରୁ କରିଥାନ୍ତି, କିଏ କଟକରୁ କରିଥାନ୍ତି, କିଏ ଖୋର୍ଦ୍ଧାରୁ କରିଥାନ୍ତି, କିଏ ବାଲେଶ୍ୱରରୁ କରିଥାନ୍ତି, କିଏ ଗଞ୍ଜାମରୁ କରିଥାନ୍ତି। ଏସବୁ ଜିନିଷ ତୁମର ଦର୍ଶାଉଛି ଯେ ତୁମେ କେଉଁ ଏରିଆରେ ଅଛ ଆଉ ସେ ଏରିଆ ବିଷୟରେ ତୁମେ କେତେ ଜାଣିଛ। ଠିକ୍ ଅଛି? ତ ଏକ୍ସପେକ୍ଟ କରିବ ଏଇଠୁ ହିଁ ତୁମମାନଙ୍କୁ କ୍ୱେଶ୍ଚିନ୍ସ ଆସିବ ବୋଲି।
ଦେନ୍ ନେକ୍ସଟ ପିଲାମାନେ, ଏଇଟା ହେଉଛି ତୁମର ଆଟେଷ୍ଟେସନ୍ ଫର୍ମ। ନେମ୍ ଲେଖିବ, ସରନେମ୍ ଲେଖିବ, ହୋମ୍ ଆଡ୍ରେସ୍ ଦେବ, ପ୍ରେଜେଣ୍ଟ ଆଡ୍ରେସ୍ ଦେବ। ଦେନ୍ ଏଗୁଡ଼ାକ ସବୁ ତୁମେମାନେ ଭରିପାରିବ, କିଛି ଅସୁବିଧା ନାହିଁ। Then particular of places where you have reside for more than one year during the preceding 5 year, ଯେଉଁ 5 ବର୍ଷ ଭିତରେ କେଉଁଠି ଏକରୁ ଅଧିକ ବର୍ଷ ରହିଛ, କେବେରୁ କେବେ ଯାଏଁ ରହିଛ, ଆଉ ତାର ରେସିଡେନ୍ସିଆଲ ଆଡ୍ରେସ୍ ମଧ୍ୟ ଏଠି ଦେବ। ଦେନ୍ ଫାଦର୍ସ ନେମ୍, ପିତାଙ୍କ ନାଁ ଲେଖିବ, ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ତାଙ୍କର ଲେଖିବ, ପରମାନେଣ୍ଟ ହୋମ୍ ଆଡ୍ରେସ୍ ଲେଖିବ, ଆଉ ପ୍ରଫେସନ୍ କ'ଣ ତାଙ୍କର, କେଉଁ ଜବ୍ରେ ଅଛନ୍ତି ସେ ବର୍ଷ ସେଇ ଜିନିଷ ମଧ୍ୟ ଲେଖିବ। ଯଦି if in service, give designation ଆଉ ଅଫିସିଆଲ ଆଡ୍ରେସ୍। ଯଦି ସର୍ଭିସରେ ଅଛନ୍ତି ତାହେଲେ ତାଙ୍କର ଡେଜିଗ୍ନେସନ୍ ମଧ୍ୟ ଲେଖିବ ଆଉ କ'ଣ ଅଫିସିଆଲ ଆଡ୍ରେସ୍ ମଧ୍ୟ ଏଠି ଫିଲ୍ କରିବ। ଦେନ୍ ନ୍ୟାସନାଲିଟି, ଫାଦରଙ୍କର, ମଦରଙ୍କର, ହଜବେଣ୍ଡ, ୱାଇଫ୍, ଯାହାର ଯଦି ମ୍ୟାରିଡ୍ ଥିବ ତ ଏଗୁଡ଼ାକ ଫିଲ୍ କରିବ। Places of birth of husband ଆଉ ୱାଇଫ୍, ଏଇ ଜିନିଷ ଗୁଡ଼ାକ ଏଠି ମଧ୍ୟ ତୁମମାନଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖ, ଓକେ, ଆରେ ଏଇଟା ହିଁ ମୁଁ ତୁମମାନଙ୍କୁ କହିଲି ଜଷ୍ଟ ଏବେ। ନେକ୍ସଟ ଦେଖ, ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ, ତୁମର ପ୍ରେଜେଣ୍ଟ ଏଜ୍ କେତେ, ଏଜ୍ ଆଟ୍ ମ୍ୟାଟ୍ରିକୁଲେସନରେ ତୁମକୁ କେତେ ଏଜ୍ ହେଇଥିଲା, place of birth, district, state in which it is situated, then district and state to which you belong, ଯୋଉଠୁ ତମେ ବିଲଙ୍ଗ କରୁଛ। Then state your religion, religion ଲେଖ। Are you a member of a scheduled caste, scheduled tribe? Answer yes or no. If the answer is yes, state of the name, the proof thereof. Then sorry, proof ନାହିଁ, if the answer is yes, state the name thereof, ଲେଖ ବୋଲି। Then educational qualification, showing places of education with years in schools and colleges since 15th year of age. Then number of sorry, name of the school, colleges with full address, କେବେ ତମେ ଏଣ୍ଟର କରିଥିଲ, କେବେ ଲିଭ୍ ଛାଡ଼ିଲ, ଆଉ ଏକ୍ଜାମିନେସନ୍ ପାସ୍ଡ, କେବେ କ'ଣ କୋଉ ଏକ୍ଜାମିନେସନ୍ ପାସ୍ କରିଛ। Okay, then if you have at any time been employed, give details. ଯଦି କେବେ ବି କେବେ ନା କେବେ ତମେ ଜବ୍ କରୁଛ ତାହେଲେ, କରିଥିଲ ତାହେଲେ ତାର ଡିଟେଲ୍ସ ମଧ୍ୟ ଏଠି ଦିଅ। Then have you ever been convicted by a court of any offence? ଯଦି କାହାର ଥିବ, ୟେସ୍ କି ନୋ, ସେ ଅନୁସାରେ ତୁମେ ଫିଲ୍ କରିବ। Name of two responsible person of your locality or two references to whom you are known. ଯଦି ତମେ କାହାକୁ ଜାଣିଛ, ଦୁଇ ଜଣ ପର୍ସନଙ୍କ ନାଁ ଲେଖ ତମ ରେସିଡେନ୍ସ ରୁ ହିଁ। ଓକେ, ନେକ୍ସଟ ଏଇଟା ହେଉଛି ତମର ଗ୍ୟାଜେଟେଡ୍ ଅଫିସରଙ୍କର ସିଗ୍ନେଚର କରାଯିବ। ଏଠି ସେ ସିଗ୍ନେଚର କରିବେ, ଦେନ୍ ତାଙ୍କର ସିଲ୍ ଲଗେଇବେ, ପ୍ଲେସ୍ ଲେଖିବ, ଡେଟ୍ ଲେଖିବ। ଓକେ, ଦେନ୍ ଏଗୁଡ଼ାକ ସେ ମଧ୍ୟ ଫିଲ୍ଅପ୍ କରିବେ ତୁମର ଗ୍ୟାଜେଟେଡ୍ ଅଫିସର। ଓକେ, ବୁଝିହେଲା? ନେକ୍ସଟ କ'ଣ ଜିନିଷ ତମେ କଭର କରିବ, ଯୋଉଟା ଆମେ ଡିସ୍କସନ୍ କରିବା ପିଲାମାନେ। ଦେଖ, ଏଠି ତମର ନଲେଜର ଟେଷ୍ଟ କିଛି ହୁଏନି। ତମେ ଅଲରେଡ଼ି ଯାହା ନଲେଜ ଟେଷ୍ଟ ଦେବା କଥା ମେନ୍ସରେ ଦେଇ ସାରିଛ। ବଟ୍ ଏଇଟା ହେଉଛି ତମମାନଙ୍କର କ'ଣ, ସେଇଥିପାଇଁ ସେ ଲେଖିଛନ୍ତି ପର୍ସନାଲିଟି ଟେଷ୍ଟ। ହେଲା, ତମର ଆଜ୍ ଏ ପର୍ସନ୍ ତମେ କୋଉ ଭଳିଆ, ଆଜ୍ ଏ ପର୍ସନ୍ ତମେ କେମିତିଆ, ସେଇ ଜିନିଷ ହିଁ ସେମାନେ ଟେଷ୍ଟ କରନ୍ତି। ଯଦି ବୋର୍ଡ଼ ବହୁତ କଡ଼ିଆଲ, ସେସବୁ ଜିନିଷ ଭାବନି ଯେଉଁମାନେ ନୂଆ ଆପିୟର କରୁଛ ଯେ ଆମକୁ ମାନେ କେମିତି ଲାଗିବ, ଅଣ୍ଡର ପ୍ରେସର ଆମେ କେମିତି ଆନ୍ସର ଦେବୁ। ସେମାନେ ସେଇଟା ହିଁ ଚେକ୍ କରନ୍ତି ଯେ ଅଣ୍ଡର ପ୍ରେସର ତୁମମାନେ କେମିତି ସିଚୁଏସନକୁ ହ୍ୟାଣ୍ଡେଲ୍ କରୁଛ। ତ ଯେହେତୁ ତୁମମାନେ ଗୋଟେ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବ, ତ ଡେଫିନେଟଲି ତୁମକୁ ଡିଫରେଣ୍ଟ ସିଚୁଏସନ୍ ଆସିବ, ଯେଉଁଥିରେ କି ଡିଫରେଣ୍ଟ ତୁମର ରିଆକ୍ସନ୍ ରହିବ। ସେଇ ଜିନିଷକୁ ସେମାନେ କ'ଣ କରନ୍ତି, ପଚାରନ୍ତି। ପ୍ରଥମ ଜିନିଷ କ'ଣ ଦେଖ, things to be covered. Already ତୁମମାନେ GS 1ରୁ 4 ପର୍ଯ୍ୟନ୍ତ ପଢ଼ି ସାରିଛ, ଏଭ୍ରିଥିଙ୍ଗ you have, ମାନେ ତମର ଅଲରେଡ଼ି ସରିଛି ସେ ଜିନିଷ ଗୁଡ଼ାକ। ଦେନ୍ ବଟ୍ ଟିକେ ବ୍ରସଅପ୍ କର ଯାହା ଜାଣିଛ, ତମର ଅପସନାଲ୍ ସବଜେକ୍ଟ ଯାହା ଅଛି। ବେସିକାଲି ଏଇଠୁ ଅଧିକ କ୍ୱେଶ୍ଚିନ୍ସ ପ୍ରାୟ ସେମାନେ ପଚାରନ୍ତି, ଅପସନାଲ୍ ସବଜେକ୍ଟସ୍ ହଉ ଆଉ ଯାହା କରେଣ୍ଟ ରିଲେଟେଡ୍ ଟପିକ୍ସ ଅଛି, ଇଣ୍ଟରନ୍ୟାସନାଲ ଆଫେୟାର୍ସ ହଉ, ନ୍ୟାସନାଲ ଆଫେୟାର୍ସ ହଉ, ଆଉ that two B Odisha related ଯାହା କରେଣ୍ଟ ଆଫେୟାର୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଯେମିତି ତମର USA ଆଉ ଇଣ୍ଡିଆର ଯାହା ରିଲେସନ୍ ଏବେ, ଟ୍ରେଡ୍ ଟ୍ୟାରିଫ୍ କଥା ଯଦି କହିବା। ଦେନ୍ ରିସେଣ୍ଟଲି ଇଣ୍ଡିଆ ଆଉ ଚାଇନା ତାଙ୍କର କ'ଣ ଟାଇଜ୍ ଟିକେ ଭଲ କରିବା ପାଇଁ ଯାଉଛନ୍ତି। ତ ସବୁ ଜିନିଷ ଗୁଡ଼ାକ ଯାହା ଯାହା ତାର ହିଷ୍ଟୋରିକାଲ କଣ୍ଟେକ୍ସଟ ଟିକେ ପଢ଼ିବ, ଯେମିତିକି ତମର ସିଲ୍କ ରୁଟ୍ କଥା କୁହାହେଉଥିଲା, ଚାଣକ୍ୟ ମଧ୍ୟ ତାଙ୍କର ଲେଖିଛନ୍ତି ଚାଇନିଜ ସିଲ୍କ ରୁଟ୍ କଥା। ଦେନ୍ ତାପରେ ଯାହା ଯାହା ଜିନିଷ ତମେମାନେ ଜାଣିଛ, ହୁଏନସାଙ୍ଗ ଆସିଥିଲେ, ଚାଇନିଜ ପିଲଗ୍ରିମେଜ, କେମିତି ଆମେ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରେଇଥିଲେ ଆମଠୁ, ଇଣ୍ଡିଆରୁ ହିଁ ବୁଦ୍ଧିଜିମ୍, ସରି, ମୁଁ ଜଷ୍ଟ ଓଡ଼ିଶା କହିବା ପାଇଁ ଯାଉଥିଲି, ଇଣ୍ଡିଆରୁ ହିଁ କ'ଣ ତମର ବୁଦ୍ଧିଜିମ୍ ସ୍ପ୍ରେଡ୍ ହେଇଛି। ତ ଏଇଟା ଆମର ଗୋଟେ ସଫ୍ଟ ପାୱାର ହେଲା, ବୁଦ୍ଧିଜିମ୍ଟା ଆମର ଗୋଟେ ସଫ୍ଟ ପାୱାର ଇଣ୍ଡିଆର ଫରେନ୍ ପଲିସିର। ତ ଏଇ ଜିନିଷ ଗୁଡ଼ାକ ଆଉ ସବୁ ପିଲାମାନେ ଯାହା ରିସେଣ୍ଟ ସାଇନ୍ସ ଆଣ୍ଡ ଟେକ୍ର ଡେଭଲପମେଣ୍ଟ ହେଇଛି, ଓକେ, ଯେମିତିକି ତମର ଏକ୍ସିଓମ୍ 4 ମିଶନ ହଉ, ଏଇଟା ତ ନାସାର ମିଶନ, ଓକେ, ସ୍ପେସ୍ ଏକ୍ସ, ବୁଝିହେଲା?
ଆର୍ଟେମିସ୍ ମିଶନ ହଉ, ଇଣ୍ଡିଆର ଇସ୍ରୋର ଯେମିତିକି ଗଗନାୟନ ମିଶନ ହଉ, ଏଗୁଡ଼ାକ ସବୁ ରିଲେଟେଡ୍ ଟୁ କ'ଣ ପିଲାମାନେ? ତମର news paper. Day to day news paper ତମେ ମାନେ କେମିତି ପଢୁଛ ସେଇଟା ଡିପେଣ୍ଡ କରେ। ଓକେ, ତ ଯେମିତିକି କାଲିର ନ୍ୟୁଜ୍ ପେପରରେ ତମମାନଙ୍କର ଆସିଥିଲା କ'ଣ? ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସରେ ନେପାଳ ଆସିକି ଜଏନ୍ କରୁଛି as an 13th member. Okay, ତ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ କ'ଣ, ଏଠୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ଏଇଟା କାହାର ଇନିସିଏଟିଭ୍ ଥିଲା? ଯେମିତିକି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଭଳିଆ ଏଇଟା ମଧ୍ୟ ତମର ଇଣ୍ଡିଆର ହିଁ ଇନିସିଏଟିଭ୍ ଥିଲା। ତ କ'ଣ କ'ଣ ବିଗ୍ କ୍ୟାଟ୍ ଅଣ୍ଡରରେ କେତେ ପ୍ରଜାତିର ଯେଉଁ ଯାଉଛନ୍ତି, ବିଗ୍ କ୍ୟାଟ୍ ଆମେ କାହାକୁ କହୁଛେ, ଏଭ୍ରିଥିଙ୍ଗ you ମାନେ ଯଦି ଜାଣିନ ତାହେଲେ ଜାଣିବା ପାଇଁ ଚେଷ୍ଟା କର। ଦେନ୍ ହଁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ତମର ହବିଜ୍। ଓକେ, କ'ଣ ହବିଜ୍? କାହାକୁ ଗୀତ ଗାଇବା ପାଇଁ ଭଲ ଲାଗୁଛି, କାହାକୁ ନାଚିବା ପାଇଁ ଭଲ ଲାଗୁଛି, କିଏ ନିଜ ଭଲ ଲାଗୁଛି ଇନ୍ the sense ସେଟା ତମର ହବିଜ୍, ତମେ ଡେ ଟୁ ଡେ ଲାଇଫରେ ସେଟା କରୁଛ। ଜଣେ ଗୀତ ଗାଉଛି, ତାକୁ ଗୀତ ଶୁଣିବା ପାଇଁ ଭଲ ଲାଗୁଛି, ଗୀତ ଗାଇବା ପାଇଁ ଭଲ ଲାଗୁଛି। ଦେନ୍ ଆଉ ଜଣେ ମନେକର ୱେବ୍ ସିରିଜ୍ ଦେଖିବା ପାଇଁ ଭଲ ଲାଗୁଛି। ଆଉ ଏକ୍ସପେକ୍ଟ କର ଯେ ସେଇ ଏରିଆରୁ ହିଁ ତମମାନଙ୍କୁ କ୍ୱେଶ୍ଚନ୍ସ ଆସିବ। ସପୋଜ ଜଣଙ୍କର ସିଙ୍ଗିଂ ହେଉଛି କ'ଣ ହବି, ତ ସିଏ କ'ଣ ଏକ୍ସପେକ୍ଟ କରିବ? ଯେମିତିକି ତମର ମ୍ୟୁଜିକଟା କେଉଁଠୁ ଅରିଜିନେଟ୍ ହେଇଥିଲା, ଯେମିତିକି ଆନସିଏଣ୍ଟ ଟେକ୍ସଟ କ'ଣ ତମେମାନେ ଜାଣିଛ, ସାମବେଦ। ଓକେ, ଦେନ୍ ତମର ଯଦି ଫେଭରେଟ୍ ସିଙ୍ଗର କିଏ ଅଛନ୍ତି, ତମକୁ ଯଦି ଗାଇବା ପାଇଁ ଭଲ ଲାଗୁଛି, ତ ସେଇ ଫେଭରେଟ୍ ସିଙ୍ଗର କ'ଣ କ'ଣ ଆୱାର୍ଡ଼ ଯଦି ପାଇଥିବେ, ତାଙ୍କର କେଉଁ ଗୀତଟା ତମେ ଏମିତି ସବୁଦିନ ପ୍ରାୟତଃ ଶୁଣୁଥିବ, କାହିଁକି ସେ ଗୀତକୁ କମ୍ପୋଜ କିଏ କରିଥିଲେ, ତ ଏଭ୍ରିଥିଙ୍ଗ ପଢ଼ିକି ଯାଅ। ତାଙ୍କ ଯେମିତିକି ଲତା ମଙ୍ଗେଶକର ହୁଅନ୍ତୁ, ତାଙ୍କ ନାଁରେ ଆୱାର୍ଡ଼ ମଧ୍ୟ ଅଛି, ଲତା ଦୀନନାଥ ଆୱାର୍ଡ଼, ତମର ମଙ୍ଗେଶକର ଆୱାର୍ଡ଼ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦିଏ ଯେଉଁ ଲତା ମଙ୍ଗେଶକର ଆୱାର୍ଡ଼। ଓକେ, ତ ଏସବୁ ଜିନିଷ ତମମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ। ଆଉ ଓଡ଼ିଶାରେ specific to Odisha current affairs, ତ ମନେକର କିଏ ଭାରତ ରତ୍ନ ପାଇ, ସରି, ତମର ପଦ୍ମଶ୍ରୀ ପାଇଛନ୍ତି, ପଦ୍ମ ବିଭୂଷଣ ପାଇଛନ୍ତି, ଏସବୁ ଜିନିଷ ପ୍ରିଭିୟସ୍ ଇୟର୍ରେ ହଉ କି କିଛି ନୂଆ ଜିନିଷ ଓଡ଼ିଶାରେ ଯେଉଁଟା ହେବା ପାଇଁ ଯାଉଛି, ଯେମିତିକି ତମର ସେମି କଣ୍ଡକ୍ଟର ପ୍ଲାଣ୍ଟ, ଏହା ଉପରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। ଯେମିତିକି ହରିଜନ ଶବ୍ଦଟାକୁ ବ୍ୟାନ୍ କରାଯାଇଛି ଓଡ଼ିଶାରେ ରିସେଣ୍ଟଲି। ଓକେ, ତ ଏସବୁ ଜିନିଷ, SIR କ'ଣ ଏବେ ରିସେଣ୍ଟଲି ଆସିଥିଲା, Election Commission, State Election Commission, SIR କଥା କହୁଥିଲି। ତ ଏସବୁ ଜିନିଷ ତୁମକୁ ନିହାତି ପିଲାମାନେ ପଢ଼ିକି ଯିବା ପାଇଁ ପଡ଼ିବ। ଆଉ ମନେ ରଖ, ଯାହା ତୁମର ଅପସନାଲ୍ ସବଜେକ୍ଟ ଅଛି, ସୋସିଓଲୋଜି ହଉ, ହୋମ୍ ସାଇନ୍ସ ହଉ, PSIR ହଉ, ପବାଡ଼ ହଉ, ଜିଓଗ୍ରାଫି ହଉ, ହିଷ୍ଟ୍ରି ହଉ, ଏଭ୍ରିଥିଙ୍ଗ ତୁମେ ଏକ୍ସପେକ୍ଟ କର ସବୁଠୁ କ୍ୱେଶ୍ଚିନ୍ସ ଆସିବ। ଆଉ ବହୁତ ଡାଇଭର୍ସିଫାଏ କରିକି ସେମାନେ କ୍ୱେଶ୍ଚିନ୍ସ ପଚାରନ୍ତି। ଯେମିତିକି କାହାର ଗୋଟେ ହବିଜ୍ ହେଉଛି ନଭେଲ୍ ପଢ଼ିବା, ତ ସବୁଠୁ ଫେଭରେଟ୍ ନଭେଲ୍ କ'ଣ, କେଉଁଟା ବେଷ୍ଟ ସେଲର, ଓଡ଼ିଆ ପଢ଼ିବା ପାଇଁ ଭଲ ଲାଗେ କି ଇଂଲିଶ ପଢ଼ିବା ପାଇଁ ଭଲ ଲାଗେ, ତ ଏସବୁ ଜିନିଷ ତୁମମାନେ ପିଲାମାନେ ଏ ଅଣ୍ଡରରେ ଯାଉଛି। ଆଉ ମନେ ରଖ, ଏଥିରେ ତୁମର କୌଣସି ନଲେଜର ଟେଷ୍ଟ ନାହିଁ, ଓନ୍ଲି ତୁମେ କେମିତି ହ୍ୟାଣ୍ଡେଲ୍ କରୁଛ ସିଚୁଏସନ୍ ସେଇଟା ଡିପେଣ୍ଡ କରେ ତୁମର କ'ଣ ଯେଉଁ ବଡି ଲାଙ୍ଗୁଏଜ ଅଛି, ତୁମର ପରଫର୍ମାନ୍ସ ଅଛି ସେଇ ଉପରେ। ଯଦି ତୁମେ ପୁରା ଝାଳ ଫାଳ ବୋହିକି ସେମାନେ କ୍ୱେଶ୍ଚନ୍ କଲାବେଳକୁ, ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ କଲାବେଳକୁ ତୁମେ ପୁରା ଝାଳ ଫାଳ ବୋହିକି ପୁରା ଥରିବଣି, ସେମାନେ କ'ଣ କହିବେ? ତୁମେ ଫିଲ୍ଡକୁ କାମ କରିବା ପାଇଁ ଯିବ, ଘରେ ବସିବନି ନା। ତମେ ସିଭିଲ୍ ସର୍ଭେଣ୍ଟ ହବ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ବୁଝିବ ପୁରା ଗ୍ରାଉଣ୍ଡ ଲେଭେଲକୁ ଯାଇକି। ଓକେ, ତ ଟ୍ରାଏ କର ଏସବୁ ଜିନିଷ କଭର ଅପ୍ କରିବା ପାଇଁ। ଆଉ କାହିଁକି ତମେ ମାନେ ଗୋଟେ ସିଭିଲ୍ ସର୍ଭେଣ୍ଟ ବନିବା ପାଇଁ ଚାହୁଁଛ, ଏଇଟା ହେଉଛି ମୋଷ୍ଟ ଆସ୍କଡ କ୍ୱେଶ୍ଚିନ୍। ଆଉ ହଁ, ସବୁଠୁ ଆଉ ଗୋଟେ ପଏଣ୍ଟ ମୁଁ ଛାଡ଼ି ଯାଉଛି, ଓଡ଼ିଶା ଜିକେ। ଓକେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କ'ଣ, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିଓଗ୍ରାଫି ଆଉ ପଲିଟି ଏ ଭିତରେ ଯାଉଛି। ଯେମିତିକି ଓଡ଼ିଶା ହିଷ୍ଟ୍ରି, ଆମେ father of temple building in Odisha କାହାକୁ କହୁଛେ, ଆମର ଟେମ୍ପଲ୍ ଆର୍କିଟେକ୍ଚର କେମିତିଆ, ଆମେ କାହିଁକି ଭୁବନେଶ୍ୱରକୁ ଗୋଟେ ମନ୍ଦିର ମାଳିନୀ ସହର ବୋଲି କହୁଛେ, ପୁରୀରେ ଆମର ଜଗନ୍ନାଥ ଟେମ୍ପଲ୍ କଥା ହଉ, କୋଣାର୍କ ସନ୍ ଟେମ୍ପଲ୍କୁ ଆମେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଇନକ୍ଲୁଡ଼ କରିଥିଲେ, ତାକୁ କିଏ ତିଆରି କରିଛନ୍ତି, ସେଟା କେତେ ମସିହାର ଟେମ୍ପଲ୍, ତ କେଉଁ ଷ୍ଟାଇଲରେ ସେଇଟା ତିଆରି ହେଇଛି। ଓକେ, ଏସବୁ ଜିନିଷ ତମେମାନେ ଜାଣିବା ନିହାତି ଦରକାର। ମୁଁ ଭାବୁଛି କାହା ମାନେ ସମସ୍ତେ ଜାଣିଥିବ, ଯେହେତୁ ଡେଫିନେଟଲି ତମେମାନେ ମେନ୍ସ ଲେଖିଛ। ଭକ୍ତି ମୁଭମେଣ୍ଟ କ'ଣ, ତ ଆମେ ଶାଳ ଯୁଗ କାହାକୁ କହୁଛେ, ରୀତି ଯୁଗ କାହାକୁ କହୁଛେ, କ'ଣ ଏମିନେଣ୍ଟ ପର୍ସନାଲିଟି କିଏ ଅଛନ୍ତି, ଓଡ଼ିଆର ଇଭଲ୍ୟୁସନ୍ କେମିତି କ'ଣ ହେଲା, ତ ଏସବୁ ଜିନିଷ। ହଁ, କଳିଙ୍ଗ ୱାର୍ ବିଷୟରେ ହଉ, ଅଶୋକାଙ୍କ ବିଷୟରେ ହଉ, ଟିକେ ପଢ଼। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମଡ଼ର୍ଣ୍ଣ ପାର୍ଟ। ଯେମିତିକି ବହୁତ ଥର ମୁଁ ଶୁଣିଛି ପିଲାମାନଙ୍କୁ କ୍ୱେଶ୍ଚିନ୍ସ ପଚରାଯାଏ ଯେ ଆଇଜାକ୍ ମଣି କିଏ, ଓକେ, ଜୁଏଲ୍ ଅଫ୍ ଓଡ଼ିଶା କିଏ, ଗାନ୍ଧୀ ଅଫ୍ ଓଡ଼ିଶା କିଏ, ଏସବୁ ଜିନିଷ ତମମାନଙ୍କର କ୍ୱେଶ୍ଚିନ୍ସ ଆସେ। ଉତ୍କଳ ସମ୍ମିଳନୀ କେବେ ତିଆରି, ମାନେ କେବେ ପ୍ରତିଷ୍ଠା ହେଇଥିଲା, ତାର କିଏ ପ୍ରତିଷ୍ଠା କରିଥିଲେ, ତ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଯେଉଁ ଫର୍ମେସନ୍ ହେଇଥିଲା ତା ପଛରେ କାହାର ବିଗେଷ୍ଟ ରୋଲ୍ ଥିଲା, ତ ତାଙ୍କ ବିଷୟରେ କୁହ, ସେ କେଉଁ ଜିଲ୍ଲାରୁ ବିଲଙ୍ଗ କରନ୍ତି। ତ ନିଜ ଡିଷ୍ଟ୍ରିକ୍ଟ ଫ୍ୟାକ୍ଟ ବି ବହୁତ ହି ଜରୁରୀ। ତୁମେମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, ସେ ଡିଷ୍ଟ୍ରିକ୍ଟ ଫ୍ୟାକ୍ଟ କ'ଣ, ଦର୍ଶନୀୟ ସ୍ଥାନ ଅଛି କ'ଣ, ଯେମିତିକି ଯେଉଁମାନେ ମନେକର ସମ୍ବଲପୁରରୁ ବିଲଙ୍ଗ କରୁଛନ୍ତି, ଟିକେ ହୀରାକୁଦ ଡ୍ୟାମ୍ ବିଷୟରେ ପଢ଼ିବ, ତୁମର ସମଲେଶ୍ୱରୀ ମାଆଙ୍କ ବିଷୟରେ ଟିକେ ପଢ଼ିବ, କ'ଣ କେବେ ସେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସବୁ ଜିନିଷ। କିଏ ଜଣେ କଟକରୁ ବିଲଙ୍ଗ କରୁଛି, ଏରିଆ ୱାଇଜ୍ ତୁମର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟ ଉପରେ ତୁମେ ପଢ଼ିକି ଯିବା ନିହାତି ଜରୁରୀ ହେଲା। ଏତିକି ଜିନିଷ ଯଦି ତୁମେମାନେ ପଢ଼ୁଛ ଆଉ ମକ୍ ଟେଷ୍ଟ ଦେଉଛ, ମକ୍ ପ୍ରାକ୍ଟିସ୍ କରୁଛ, ଆଉ ସବୁବେଳେ ଟ୍ରାଏ କର। ଯେଉଁମାନେ ଭାବୁଛ ଯେ ମୋତେ ଇଂଲିଶ କହି ଆସେନି, ଏଇଟା ଗୋଟେ ୱାର୍ଡ଼ର ଲାଙ୍ଗୁଏଜର ବ୍ୟାରିୟର ନୁହେଁ ପିଲାମାନେ, କାହିଁକି ନା ଆମେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପାଇଁ ଏକ୍ଜାମ୍ ଦେଉଛେ, OCS officer ହେବା ପାଇଁ ଦେଉଛେ ଏକ୍ଜାମ୍। ତ ସେଇଠି ବି ସେମିତି କିଛି ନାହିଁ ଯେ ତମେ ଓଡ଼ିଆରେ କହିପାରିବ କି ଇଂଲିଶରେ କହିପାରିବ। ସିମ୍ପଲି ତମେ ଇଣ୍ଟରଭ୍ୟୁଙ୍କୁ ଆପ୍ରୋଚ୍ କରିପାରିବ ଯେ "Can I speak in Odia, sir?" ତ ସେମାନେ କିଛି କହିବେନି ବା ଜେଣ୍ଟଲି କହିବ ବାସ୍। ତାପରେ ତମେ ଯାହା ତମର କହିବାର ଅଛି କହିବ। ସେମିତି କେହି ଭାବନି ଯେ ମୋତେ ଇଂଲିଶ ଆସୁନି, ମୁଁ କେମିତି କହିବି, ମୁଁ ଓଡ଼ିଆରେ କହିଲେ ମୋତେ ମାର୍କସ୍ ମିଳିବ କି ନାହିଁ। ତ ମ୍ୟାକ୍ସିମମ୍ ପିଲାମାନେ କ'ଣ କରନ୍ତି, ଓଡ଼ିଆରେ ଇଣ୍ଟରଭ୍ୟୁ ଦେଇକି ମଧ୍ୟ ସେମାନେ ପାଇଛନ୍ତି। ସେଥିପାଇଁ ଭାବନି, କାହିଁକିନା ତୁମକୁ ଗ୍ରାଉଣ୍ଡ ଲେଭେଲରେ ଯାଇକି ଓଡ଼ିଆରେ ହିଁ କଥାବାର୍ତ୍ତା କରିବାର ଅଛି। ତୁମେ ଗୋଟେ ଚାଷୀ ଲୋକ ସହିତ ଇଂଲିଶରେ ଯାଇକି କଥା ହେବନି, ତୁମେ ଓଡ଼ିଆରେ ହିଁ କଥା ହେବ। ତ ସେଇ ଜିନିଷଟା ମାଇଣ୍ଡରୁ କାଢ଼ି ଦିଅ ଯେ ମୋତେ ଇଂଲିଶ କହି ଆସୁନି। ଆଉ ଯଦି ତୁମେ ଟ୍ରାଏ କରୁଛ କହିବା ପାଇଁ, ଆହୁରି ଭଲ କଥା। ସବୁଦିନ ମିରର ସାମ୍ନାରେ ଠିଆ ହେଇକି ପ୍ରାକ୍ଟିସ୍ କର, ଯାହା ଯାହା ଜିନିଷ ଜାଣିଛ ତାକୁ ସେଣ୍ଟେନ୍ସରେ ଫର୍ମେସନ୍ କର ଆଉ ତାକୁ କୁହ। ଓଡ଼ିଆଟାକୁ ଟ୍ରାନ୍ସଲେଟ୍ କରିକି କହିବାଟା ବହୁତ ଡିଫିକଲ୍ଟ, ବଟ୍ ସେଟାକୁ ଟ୍ରାଏ କର କହିବା ପାଇଁ। ଯଦି ତୁମେ ଚାହୁଁଛ ଦେବା ପାଇଁ ଯେ ନାଇଁ, ମୁଁ ଟିକେ ମୋର ଇଂଲିଶ ବ୍ରସଅପ୍ କରିକି ଦେବି, ଦେନ୍ ତୁମେ ମକ୍ ଟେଷ୍ଟ ଦିଅ, ମକ୍ ଯେଉଁଠି ବି ଆପଣ ଚାହିଁଲେ ଦେଇପାରିବେ। ଆଉ ହଁ, ଲାଷ୍ଟଲି ମୁଁ କହିବା ପାଇଁ ଚାହୁଁଛି, ଆଡ୍ଡା 247 ତମମାନଙ୍କ ପାଇଁ ନେଇକି ଆସିଛି କ'ଣ ତମର ଫ୍ରି ମକ୍ ଟେଷ୍ଟ। ତ ଯେଉଁମାନେ ଏନରୋଲ୍ କରିନ, ଏନରୋଲ୍ କରିନିଅ। ଆଉ ଭିଡ଼ିଓ ତଳେ ମୁଁ ଲିଙ୍କ୍ ଦେଇଦେବି, ଯେଉଁମାନେ ଏନରୋଲ୍ କରିବା ପାଇଁ ଚାହିଁବ ମଧ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ତ thank you very much and have a good day and all the best for your interview. Thank you.